ଭାରତୀୟ ଖାଦ୍ୟ ନିଗମ ସଂସ୍ଥା ଭୁବନେଶ୍ବରର ୨ ଜଣ ବରିଷ୍ଠ ଅଧିକାରୀ ସମେତ ମୋଟ ୫ ଜଣଙ୍କୁ ଗିରଫ କରିଛି ସିବିଆଇ। ଖାଦ୍ୟ ଶସ୍ୟ ଟ୍ରାନ୍ସପୋର୍ଟ ନେଇ ଏକ ଟେଣ୍ଡର ମଞ୍ଜୁରୀ ପାଇଁ ୫ ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ୧୪ ତାରିଖରୁ ସିବିଆଇ ଏମାନଙ୍କ ପିଛା କରିବା ପରେ ଗତକାଲି ଏହି ୫ ଜଣଙ୍କୁ ଭୁବନେଶ୍ବରର ବିଭିନ୍ନ ସ୍ଥାନରୁ ଗିରଫ କରିଛି। ଗିରଫ ଏଫ୍ସିଆଇ ଅଧିକାରୀମାନେ ହେଲେ ଜେନେରାଲ ମ୍ୟାନେଜର ଏଫ୍ସିଆଇ ଭୁବନେଶ୍ୱର ପ୍ରେମ ସିଂ ଭାନୋଟ, ମ୍ୟାନେଜର ଆକାଉଣ୍ଟସ୍। ଏମାନଙ୍କ ଲାଞ୍ଚ ନେବାରେ ସହଯୋଗ କରି ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ କୋଲକାତାର ସ୍ୱପନ କୁମାର ଘୋଷାଲ, ଓଭରସିଜ୍ ଟ୍ରେଡିଂ କର୍ପୋରେସନର କୋଲକାତାର ସୟଦ ହୁସେନ ଅହମ୍ମଦ ଓ କୋଲକାତାର ସୌମି ଭଟ୍ଟାଚାର୍ଯ୍ୟ। ସିବିଆଇ ଅଧିକାରୀଙ୍କ ଏତଲାରୁ ସ୍ପଷ୍ଟ ଯେ ଏଫ୍ସିଆଇର ଜେନେରାଲ ମ୍ୟାନେଜର ପ୍ରେମ ସିଂ ଭାନୋଟ ସୌମି ଭଟ୍ଟାଚାର୍ଯ୍ୟଙ୍କୁ ଟେଣ୍ଡର ପ୍ରଦାନ କ୍ଷେତ୍ରରେ ସହାୟତା କରିବାକୁ ସ୍ୱପନ କୁମାର ଘୋଷାଲଙ୍କ ମାଧ୍ୟମରେ ୫ ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟରେ ୨.୫ ଲକ୍ଷ ଟଙ୍କା ନେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ବକେୟା ଲାଞ୍ଚ ଟଙ୍କା ନେବାବେଳେ ସିବିଆଇ ଧରିଥିଲା। କୌଣସି ସୂତ୍ରରୁ ଖବର ପାଇ ଲାଞ୍ଚ ଟଙ୍କା ସହ ଏହି ୫ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରି ସିବିଆଇ କୋର୍ଟକୁ ଚାଲାଣ କରାଯାଇଛି। ସିବିଆଇ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି।